काम हो अच्छे हमारे और नीयत साफ हो। काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
काम हो अच्छे हमारे और नीयत साफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो।
दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को।
दूसरों के दर्द में जो ढूंढे अपने दर्द को, रब भी देता है दुआएं ऐसे उस हमदर्द को।
बांट ले सुख दुख को जिसके दिल में ऐसी प्यास हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो। जिंदगी में गलतियाँ होती ही आई है सभी से, काम जो करता है गलती होती भी तो है उसी से।
जिंदगी में गलतियाँ होती ही आई है सभी से, काम जो करता है गलती होती भी तो है उसी से।
अपनी गलती जो सुधारे दूसरों की माफ हो, है वही इंसान जहाँ इंसानियत का वास हो। है वही इंसान जहाँ इंसानियत का वास हो। प्यार देकर प्यार पाना।
ବୃକ୍ଷର ଉଦାରତାରେ ମନୁଷ୍ୟ ଏପରି ମନ୍ତ୍ରମୁଗ୍ଧ ଥିଲା ଯେ ସେ ଧୀରେ ଧୀରେ ତାକୁ ପୂଜା କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ମାନବ ସଭ୍ୟତାର ଅଗ୍ରଗତି ହେଲା ଏବଂ ବିଜ୍ଞାନ ବଳରେ ବଳୀୟାନ ମଣିଷ ନିଜର ଔଦ୍ଧତ୍ୟପଣ ଦେଖାଇ ପ୍ରକୃତିକୁ ନଷ୍ଟ କରିବାକୁ ଲାଗିଲା। ଯାହାକୁ ଦିନେ ସେ ଭଗବାନ ଭାବି ପୂଜା କରୁଥିଲା, ତାକୁ ନିଜେ ସେ ଶୈତାନ ସାଜି ନଷ୍ଟ କରିଦେଲା। ଏହାର ପରିଣାମ ସ୍ୱରୂପ ଦେଖାଦେଇଥିବା ବିପଦକୁ ଏଡ଼ାଇବା ପାଇଁ ଏବେ ମଣିଷ ମୁଣ୍ଡରେ ଚିନ୍ତା ଦେଖାଦେଉଛି। ଧୀରେ ଧୀରେ ଜଙ୍ଗଲର ପରିମାଣ ହ୍ରାସ ପାଉଥିବାର ଦେଖି ସରକାରୀ ଓ ବେସରକାରୀ ସ୍ତରରେ ବୃକ୍ଷରୋପଣ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ସ୍ୱାଧୀନ ଭାରତରେ 1950 ମସିହା ପରଠାରୁ ଭାରତ ସରକାର ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରିଆସୁଛନ୍ତି। ଆସନ୍ତା ମାସ ବୃକ୍ଷରୋପଣ ପ୍ରକୃଷ୍ଟ ସମୟ ହୋଇଥିବାରୁ ଏହି ସମୟରେ ବୃକ୍ଷରୋପଣ କରାଯାଇଥାଏ।
ଚାଲନ୍ତୁ, ବୃକ୍ଷରୋପଣ କରିବା ଓ ଜୀବଜଗତକୁ ଧ୍ୱଂସ ମୁଖରୁ ବଞ୍ଚାଇବା, ଏହି ମନୋଭାବ ନେଇ ଆଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଉକ୍ତ ସଭାର ପ୍ରାରମ୍ଭରେ ଆମ ବିଦ୍ୟାଳୟର ଛାତ୍ରୀ ବତ୍ସଳ ତଥା କର୍ମବୀର ଶ୍ରୀଯୁକ୍ତ ବଳରାମ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଅଛି।
स्वागतम शुभ स्वागतम है आपका। स्वागतम शुभ स्वागतम है आपका। अतिथि महोदय आए, सबके मन भाए।
दीपं ज्योतिर्परं ज्योतिर्दीपज्योतिर्जनार्दनः। दीपो हरतु मे पापं दीपज्योतिर्नमोऽस्तु ते। शुभं करोतु कल्याणम् आरोग्यं सुखसम्पदः देशबुद्धिर्विनाशाय आत्मज्योतिर्नमोऽस्तु ते। ज्योतिर्नमोऽस्तु ते। ब्रह्मज्योतिर्प्रदीप्ताय गुरुर्ज्योतिर्नमोऽस्तु ते। काचित् कालिन्दी तटविपिनसङ्गीतकरवो मुदा भीरी नारी वदनकमलास्वादमधुपा रमा शम्भुर्ब्रह्मा मरपतिगणेशार्चितपदो जगन्नाथः स्वामी नयनपथगामी भवतु मे। चरकटाक्षं विदधते सदा श्रीमद्वृन्दा वनवसति लीलापरिचयो जगन्नाथः स्वामी नयनपथगामी भवतु मे।
ଅଛି। ପ୍ରତିବର୍ଷ ପରି ଆଜି ମଧ୍ୟ ଆମେ ଆମ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ କରୁଛୁ। ତ ଏହି ବନ ମହୋତ୍ସବ ପାଳନର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ବନୀକରଣ। 1950 ମସିହାରେ ଭାରତ ସରକାର ବନ ମହୋତ୍ସବ ନିୟନ୍ତ୍ରଣ କରିଥିଲେ। ମନୁଷ୍ୟ ସମାଜର ହିତ ସାଧନା ନିମିତ୍ତ ବନୀକରଣ ଏକାନ୍ତ ଆବଶ୍ୟକ। ବନୀକରଣର ବିକାଶ ଦ୍ୱାରା ଆମ ପୃଥିବୀ ସବୁଜ ସୁନ୍ଦର ହୋଇଥାଏ। ବୃକ୍ଷ ବିରାଜମାନ ଆମକୁ ଅମ୍ଳଜାନ ପ୍ରଦାନ କରିଥାନ୍ତି। ଅମ୍ଳଜାନ ପ୍ରଦାନ କରିବା ଦ୍ୱାରା ଆମ ପୃଥିବୀ ପୃଷ୍ଠ ପ୍ରଦୂଷଣ ମୁକ୍ତ ହୋଇଥାଏ। ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଥିଲେ, ତାଙ୍କର 24 ଦଫା କାର୍ଯ୍ୟକ୍ରମ ସମୟରେ ବୃକ୍ଷରୋପଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। ଏବେ ମଧ୍ୟ ଆମେ ବୃକ୍ଷରୋପଣକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଯଦି ଆମେ ଗୁରୁତ୍ୱ ନ ଦେବା, ତାହାର ପରିଣାମ ଆମକୁ ଭୋଗିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱତାପନ ହେଉଛି, ତାହାର କାରଣ ହେଲା ଜଙ୍ଗଲ କାଟିବା, ଗଛ କାଟିବା ଦ୍ୱାରା ହିଁ ବିଶ୍ୱତାପନ ହେଉଛି।
ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବରେଣ୍ୟ ବିଦ୍ୱାନମାନଙ୍କୁ ମୋର ଯଥାମାନ୍ୟ ପ୍ରଣାମ ଏବଂ ପିଲାମାନଙ୍କୁ ସ୍ନେହ, ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ। ଆମେ ଗଛଟି କାହିଁକି ଲଗେଇବା? ଗଛ ଗୋଟେ ଚାରାଟିଏ, ସେ ଦିନେ ବଡ଼ ହେବ। ବଡ଼ ହେଲା ପରେ ସିଏ ଆମକୁ ପତ୍ର, ଫୁଲ, ଫଳ, ଚେର ସବୁକିଛି ଆମକୁ ସେ ପ୍ରଦାନ କରିବ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର ଆବଶ୍ୟକତା ଅଛି ଗଛର। ସେଥିପାଇଁ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ।
ପ୍ରସ୍ତୁତ ଥିଲେ କହିବା ପାଇଁ ଆମର ପିଲାମାନେ। ଆମେ ନେକ୍ସଟ ଯେବେ ଶନିବାର କରିବା ଡିବେଟ୍, ସେଇ ଆମେ ବନ ମହୋତ୍ସବ ଟପିକ୍ ରଖିବା, ମା ପାଇଁ ଗଛଟିଏ, ସେଇ କାର୍ଯ୍ୟକ୍ରମ ଉପରେ ତର୍କ ପ୍ରତିଯୋଗିତା ହେବ। ତେଣୁ ତମମାନେ ମନ ଦୁଃଖ କରିବାର ଆବଶ୍ୟକତାଟା ନାହିଁ। ଆମେ 11ଟାରେ ମିଟିଂ ଷ୍ଟାର୍ଟ କରିବାର ଥିଲା, ସେଇ ଯୋଗୁଁ 2 ଘଣ୍ଟା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ତେଣୁ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅତିଥିମାନଙ୍କୁ ମୁଁ ନିବେଦନ ରଖିବି ଯେ କହିବାର ସୁଯୋଗ ଦିଆଯାଇ ପାରୁନାହିଁ। ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ସୁଯୋଗ ଦେବା। ତଥାପି ଯେଉଁମାନଙ୍କୁ ସୁଯୋଗ ଦିଆହେଉଛି, ସେମାନେ 2 ମିନିଟରେ କହିବେ। ମୋ ସହିତ ଅଛନ୍ତି ଏବେ ଆମର ପ୍ରକୃତି ବନ୍ଧୁ ପଦ୍ମଲୋଚନ ନନ୍ଦ। ମୁଁ ତାଙ୍କୁ ଅନୁରୋଧ ରଖିବି, କେବଳ 2 ମିନିଟ୍ ଭିତରେ ସେ ନିଜର ବକ୍ତବ୍ୟ ରଖିବେ। ଧନ୍ୟବାଦ।
ଜଗନ୍ନାଥ। ସମ୍ମାନନୀୟ ସଭାପତି, ମୁଖ୍ୟ ଅତିଥି, ଅନ୍ୟାନ୍ୟ ସମସ୍ତ ସମ୍ମାନିତ ଅତିଥି, ବନ କର୍ମଚାରୀ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରୀ, ସମସ୍ତଙ୍କୁ ଆଜିକାର ଏଇ ଶୁଭ ଦିନ ପାଇଁ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖୁସି ଲାଗିଲା, ବନ ମହୋତ୍ସବ ଭଳି ବିଶ୍ୱର ଆବଶ୍ୟକତାର ଯେଉଁ ଉତ୍ସବ ପାଳନ ହେଲା, ଆରମ୍ଭ ହେଇଥିଲା ଜୁଆଳିକଟା ଚମକପୁର SST girls high school ଏବଂ ଉଦଯାପନ ହେବାକୁ ଯାଉଛି ଏଇ କନ୍ୟାଶ୍ରମରେ। ଉଦ୍ଘାଟନ ଠାରୁ ଉଦଯାପନର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆହୁରି ଆକର୍ଷଣ, ତାହା ପ୍ରମାଣ ଦେଉଛି କନ୍ୟାଶ୍ରମ। ଆଜିକା କାର୍ଯ୍ୟକ୍ରମ ମୂଳ ଉଦ୍ଦେଶ୍ୟ ସମସ୍ତେ ପ୍ରାୟ ଜାଣିଛନ୍ତି, କାହିଁକି ଯେଉଁ ପ୍ରଥମେ ଗୀତଟି ଗାଇଲେ ଆମର ଛାତ୍ରୀମାନେ, ସେଇଠୁ ବୁଝା ପଡ଼ିଲା ଏ ଛାତ୍ରୀମାନେ ସମସ୍ତେ ପ୍ରାୟ ସଚେତନ ହେଇଯାଇଛନ୍ତି ବୃକ୍ଷରୋପଣର ଆବଶ୍ୟକତା ବିଷୟରେ। ଏତିକି ଆମେ ବୁଝିବା ଦରକାର, ବ୍ରହ୍ମା ସୃଷ୍ଟି କରିଥିଲେ ଜଗତକୁ, ତାପରେ ବାପା ମା ସୃଷ୍ଟି କଲେ ଆମମାନଙ୍କୁ। ଆମମାନଙ୍କୁ ମଧ୍ୟ କିଛି ସୃଷ୍ଟି କରିବାର ଶିଖିବାର ଅଛି। ଯଦି ଶିଖିବାର ଅଛି, ତେବେ ଗଛଟିଏ ସୃଷ୍ଟି କରନ୍ତୁ, ଆପଣଙ୍କ ଜୀବନ ସାର୍ଥକ ହେଇଯିବ। ସେତିକି, ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜିର ଏହି ଶୁଭ ଅବସରରେ ମଞ୍ଚାସୀନ ସଭାର ସଭାପତି ମହୋଦୟ ତଥା ଅନ୍ୟାନ୍ୟ ସମ୍ମାନିତ ଅତିଥି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସାମ୍ନାରେ ବସିଥିବା ଆମ ଶ୍ରଦ୍ଧେୟ ଛାତ୍ରୀବୃନ୍ଦ, ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ଶୁଭେଚ୍ଛା, ଶୁଭକାମନା। ଏହାର ମାନେ ଦରକାର କ'ଣ, ଆଜି ଆପଣମାନେ ତ ପ୍ରାୟ ସମସ୍ତେ ଉଣା ଅଧିକ ଜାଣିସାରିଲେଣି। ଛୁଆ ବି ଆମର ଜଣେ ଛାତ୍ରୀ ମହୋଦୟା, ସେ ତାର ଯେଉଁ ବକ୍ତୃତା କହିଲେ, ସେଥି ମାଧ୍ୟମରେ ବୁଝିପାରିଥିବେ। ମୁଁ ଆଉ ବିଶେଷ କିଛି କହୁନି। ଏ ବର୍ଷର ଯେଉଁ ଆମର ଆହ୍ୱାନ ଅଛି ସରକାରଙ୍କ, ମା ପାଇଁ ଗଛଟିଏ, ଆସନ୍ତୁ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ସଫଳ କରିବା। ଧନ୍ୟବାଦ, ନମସ୍କାର।
ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ, ସବୁଠୁ କମ୍ ସମୟରେ ସାର୍ କହିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମେ ଯେଉଁ କବିତା, ଯେଉଁ ପାଠ ହେଲା କବିତା ଏବଂ ଯାହା ଯାହା ଆଲୋଚନା ହେଲା, ତାଠୁ ଅଧିକ ଭାଷଣ କିଛି କୁହାଯାଇପାରିବନି, ବୁଝିଲେ? ଗୋଟେ ବିଚାରଧାରାର ଇଏ କଥା ଲେଖା ହେଇଛି, ମା ପାଇଁ ଗଛଟିଏ। ଇଏ ଗୋଟେ ଆହ୍ୱାନ, ଇଏ ଗୋଟେ ସଂକଳ୍ପ। ଏ ସଂକଳ୍ପରେ ଆମକୁ ସାମିଲ ହେବାର ଅଛି। ଯାହାର ମନୋବୃତ୍ତି ଅଛି, ଯାହାର ବିଚାର ଉନ୍ନତ ଅଛି ଏବଂ ଯିଏ ସେଇଭଳି ଭାବରେ ବଢ଼ିଛି, ତାକୁ ଆଉ ବୁଝେଇବାକୁ ପଡ଼ିବନି ଯେ ଗଛଟିଏ ଲଗାଇବା ଆବଶ୍ୟକ ବୋଲି। ଖାଲି ଲଗେଇଦେଲା ହେବନି, ଲଗେଇକି ତାକୁ ବଞ୍ଚେଇବା ଦରକାର ଏବଂ ତାକୁ ବଞ୍ଚେଇ ରଖିଲେ ସେ ହେଉଛି ଆମର ସଫଳତା।
କ୍ୟାମ୍ପସ୍ ବହୁତ ବଡ଼ କ୍ୟାମ୍ପସ୍, 11 ଏକର ଜାଗା। ତା ନାଁ ତମେ ଦିଅ, ତମ ନାଁରେ ଦିଅ ସେ ବୃକ୍ଷକୁ। ତାର ଯତ୍ନ ତମେ ହିଁ ନେବ, ତାକୁ ପାଣି ଦେବ, ସବୁବେଳେ ଦେଖାଶୁଣା କରିବ। ଯେମିତି ତମେ ପାସ୍ ଆଉଟ୍ ହେଇକି ପରେ ଯେତେବେଳେ ଆସିଲେ ଯାଇକି ଦେଖିବ, ସେଇ ଗଛଟା ବଢ଼ିକି ଥିବ।
ଆଉ ବୃକ୍ଷ ଦେଲେ କେବଳ ଯେ ଫଳ ପୁଷ୍ପ ଦେବ ସେମିତି ନାହିଁ ନା, ମୃତ୍ତିକା ସଂରକ୍ଷଣ ବି ସେ କରିପାରିବ। ଯେଉଁ ବିଶ୍ୱତାପନ ଯେଉଁ କହିଲା ପିଲାଟି ଆମର କହିଥିଲା ସେତେବେଳେ, ଗ୍ଲୋବାଲ ୱାର୍ମିଂ, ଭଲ କଥାଟିଏ କହିଥିଲା, ସେଟା ମଧ୍ୟ ନିୟନ୍ତ୍ରଣରେ ସହାୟକ ହେଇପାରିବ। ତ ମୁଁ ଏଇ ଆହ୍ୱାନଟା ରଖିବି, ନିଜେ ନିଜେ ସମସ୍ତେ ଗୋଟେ ଗୋଟେ ବୃକ୍ଷ ଏଇ ସ୍କୁଲରେ, ସ୍କୁଲ ମାନଙ୍କରେ ତୁମେ ଲଗାଅ ଏବଂ ତାର ଦେଖାଶୁଣା ମଧ୍ୟ କର। ଆଉ ଏଥିସହିତ ଯେହେତୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ, ଆଜିର ଏହି ବନ ମହୋତ୍ସବ ସପ୍ତାହର ଅନ୍ତିମ ଦିବସରେ ଉପସ୍ଥିତ ସମସ୍ତ ଅତିଥିମାନେ ତାଙ୍କର ବହୁମୂଲ୍ୟ ସମୟକୁ ଦାନ କରି ଆଜି ଏଇ ଆମର ଯେଉଁ ସଭାକୁ ନିଶ୍ଚିତ ରୂପରେ ସଫଳମଣ୍ଡିତ କରିଛନ୍ତି। ଆମର ପିଲାମାନେ, ଆମର ସାର୍ମାନେ, ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ମିଡ଼ିଆ ପର୍ସନ ଯେଉଁମାନେ ଆସିଛନ୍ତି ମିଡ଼ିଆ ଲାଇନରୁ, ସମସ୍ତେ ତାଙ୍କର ଉପାଦେୟ ଟିପ୍ସ ରଖିଲେ ଏବଂ ଏଇ ତାଙ୍କ ବହୁମୂଲ୍ୟ ସମୟ ପ୍ରଦାନ କରି ଏଇ ଆମର ସଭାକୁ ସଫଳମଣ୍ଡିତ କରିଥିବାରୁ ମୋ ତରଫରୁ ତଥା ଆମ ଏଇ ବିଦ୍ୟାଳୟ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର ସଭା ଏଇଠାରେ ସମାପ୍ତ।
ହେ ପିଣ୍ଟୁ, ଆରେ ଏ ଛୁଆମାନେ ତ ମୁଁ ମନା କରୁଛି ପରା ଏଠି ବଲ୍ ଖେଳନି ବୋଲି, ମୋ କଥାକୁ ଟିକେ ବି କାନ ଦଉନାହାନ୍ତି। ଆରେ ମୋ ଚାରା ଗଛ ଗୁଡା ଭାଙ୍ଗି ଯିବ ରେ। ଏ ପିଣ୍ଟୁ,
ଏଠି ଖେଳିଲେ କହୁଛୁ ଗଛ ଲାଗିଛି, ବାଡିରେ ଖେଳିଲେ କହୁଛୁ ଗଛ ଲାଗିଛି, ତାହେଲେ ଆମେ ଖେଳିବୁ କୋଉଠି ଯେ?
ଆରେ ଯାଉନ ସେ ସ୍କୁଲ ପଡିଆରେ ଖେଳିବ, ସେଠି କଣ ତମକୁ କିଏ ମନା କରୁଛି?
ବୁଝିଲୁ ଆଇ, ତୁ ଜମା ପାଟି କରନା, ଆମ ବଲ୍ ଜମା ବାଜିବନି। ଆଉ ଗଛ ଭାଙ୍ଗିଗଲେ କଣ ହେଲା? ଗଛରେ କଣ ଜୀବନ ଅଛି? ଆଉଟେ ଲଗେଇବୁ।
ଗଲା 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 ତ, ମୁଁ ମନା କରୁଛି, ମୋ କଥା ଟିକେ ବି ଶୁଣିଲୁନି। ଦେଖ କଣ ହେଲା, ଦେଖିଲୁ ଗଛଟା ଭାଙ୍ଗିଗଲା ନା, ବିଚରାକୁ କେଡେ କଷ୍ଟ ହେଇଥିବ।
ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟି, ତୁମରି ଘରର ପିଲାଟି। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ପାଳିଲେ ମତେ ଫୁଲ ଫଳ ଦେବି ତୁମରି ହାତେ, ଖରା ବରଷାକୁ ଡରିବି ନାହିଁ, ଛତା ପରି ନେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି, ବିଜୁଳି କଟିଲେ ଜାଳିଲି ଦେବି, ଖାଦ୍ୟ ରାନ୍ଧି ବାଢ଼ି ଆଲୋକ ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଓଠି ହେବି ହସଟିଏ, ତୁମ ଓଠି ହେବି ହସଟିଏ। ଗଛଟି ମୁଁ ଗଛଟି, ଗଛଟି ମୁଁ ଗଛଟି, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ମୁଁ ତୋ କଥା ସବୁ ଶୁଣିବି ଲୋ। ମୁଁ ଆଉ ବଲ୍ ଖେଳିକି ତୋ ଗଛ ଭାଙ୍ଗିବିନି। ହଁ।
ମୋ ସୁନାଟା, ତୋରି ଭଳିଆ ଯଦି ସବୁ ପିଲାମାନେ ଏ କଥାକୁ ବୁଝି ଯାଆନ୍ତେ ନା, ଆହା, ଦୁନିଆଟା ହସି ଉଠିବ। ଆ ବାବା, ଆ ଆ, ମୋ କୋଳକୁ ଆସିଲୁ, ଆ ମୋ ସୁନାଟା।
ଯେ ଏଇ କାର୍ଯ୍ୟକ୍ରମଟା ଆମର ସେ SSD Chamakpur girls ହାଇସ୍କୁଲରେ ବି କରିଥିଲେ, କିନ୍ତୁ ଡିଫରେନ୍ସ ଅଛି। ଏଠି ପୁରା କନସେପ୍ଟ ଫଲୋ କରାହେଇଛି ପୁରା ଭାବରେ, ମାନେ ଯେମିତି କରିବା କଥା କରାହେଇଥିଲା। ସେଠି ଖାଲି ଜଷ୍ଟ ଟିକେ ମାନେ ଢାଞ୍ଚାଟାକୁ ଗ୍ରହଣ କରିଥିଲେ ସେମାନେ କରିଥିଲେ, କିନ୍ତୁ ଏଇ ପୂର୍ଣ୍ଣ ଭାବରେ ଏଭଳି ଭାବରେ କରିନଥିଲେ। ତ ସୁଯୋଗ ନଥିଲା ମନ୍ତ୍ରୀ ଏଠିକି ଆସିବା ପାଇଁ। ଆସିଲେ ସେ ନିଶ୍ଚିତ ଆହୁରି ଖୁସି ହେଇଥାନ୍ତେ। ଆଉ ଠିକ୍ ଅଛି, ଆହୁରି ଅଲଗା ଅଲଗା କନସେପ୍ଟ ବହୁତ ଅଛି। ସେ କନସେପ୍ଟକୁ ଆଉ ଗୋଟେ ଦୁଇଟା ସାର୍ ନୂଆ ତିଆରି କରିଥାନ୍ତୁ। ହଁ, ଯିଏ ପ୍ରସ୍ତୁତ କରିଛନ୍ତି ତାଙ୍କୁ, ପିଲାମାନଙ୍କୁ, ଆଉ ତାଙ୍କୁ ବହୁତ ବହୁତ କୃତଜ୍ଞତା। ନାଇଁ ଜୁମନ, ଆଉ ସବୁ ପିଲାମାନଙ୍କୁ ବହୁତ ଧନ୍ୟବାଦ ଯେଉଁମାନେ ଉତ୍ସାହିତ କରିଛନ୍ତି, ଏବଂ ପ୍ରଧାନ ଶିକ୍ଷକ, ତାଙ୍କ ଟିମ୍, ସେ ସମସ୍ତେ କୃତଜ୍ଞତାର ପାତ୍ର।
ଆମେ ଅନୁରୋଧ ରଖିବା ଯେ ଆମର ରେଞ୍ଜର ସାର୍ଙ୍କୁ ଅନୁରୋଧ କରିବା, ପରବର୍ତ୍ତୀ କାର୍ଯ୍ୟକ୍ରମ ଯେବେ ହେବ ଆମ ବିଦ୍ୟାଳୟକୁ ସୁଯୋଗ ଦେବେ। ହଁ, ଆଉ ଟିକେ ଆମକୁ ଅଧିକ ସମୟ ଦେବେ। ଆଜି ଆମେ 2 ଘଣ୍ଟାର କାର୍ଯ୍ୟକ୍ରମକୁ 1 ଘଣ୍ଟାରେ କରିଥିବାରୁ ଆମେ ସର୍ଟକଟ୍ରେ କରିଛୁ, ତେଣୁ ଅନେକ ପିଲା ମନ ଦୁଃଖ କରିଛନ୍ତି। ତଥାପି ଆଉ ଥରେ ମୁଁ ଅନୁଷ୍ଠାନ ତରଫରୁ ସାର୍ଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଧନ୍ୟବାଦ। ଆମେ ସମସ୍ତେ ଗଛ ଲଗେଇବା।
ଗଛଟିଏ ମୋ ଗଛଟିଏ, ଗଛଟିଏ ମୋ ଗଛଟିଏ।